ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧା ଦାମୋଦର। ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି। ଏ ବର୍ଷ କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ପଡ଼ୁଥିବା ରମା ଏକାଦଶୀ କେବେ ପାଳନ କରିବା, 27 ତାରିଖରେ ନା 28 ତାରିଖରେ? ତେବେ ଆସନ୍ତୁ ସେ ବିଷୟରେ ଜାଣିବା। କାର୍ତ୍ତିକ ମାସର କୃଷ୍ଣ ପକ୍ଷର ପଡ଼ୁଥିବା ଏକାଦଶୀକୁ ରମା ଏକାଦଶୀ କୁହାଯାଏ। ଆମେ ରମା ଏକାଦଶୀ କାହିଁକି କୁହନ୍ତି ନା, ଲକ୍ଷ୍ମୀଙ୍କର ଆଉ ଗୋଟିଏ ଅନ୍ୟ ନାମ ହେଉଛି ରମା। ସେଥିପାଇଁ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ଆମେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଶ୍ରଦ୍ଧା ଓ ନିଷ୍ଠାର ସହିତ ଏହି ରମା ଏକାଦଶୀରେ ପୂଜା କରିବା। ସମସ୍ତ ଏକାଦଶୀ ଭଳି ଏହି କାର୍ତ୍ତିକ ମାସର ପଡ଼ୁଥିବା ଏହି ରମା ଏକାଦଶୀ ମଧ୍ୟ ଅତ୍ୟନ୍ତ ପବିତ୍ର। ଆମେ ପାଳନ କରୁଥିବା 24ଟି ଏକାଦଶୀର କିଛି ନା କିଛି ମହତ୍ତ୍ୱ ଅଛି। ସେଥିମଧ୍ୟରୁ ରମା ଏକାଦଶୀ ହେଉଛି ଅନ୍ୟତମ। ଯେଉଁମାନେ ଏହି ରମା ଏକାଦଶୀ କରୁଛନ୍ତି, ଆପଣ ବ୍ରହ୍ମହତ୍ୟା କରିଥିବା ମହାପାପରୁ ମଧ୍ୟ ମୁକ୍ତି ପାଇବେ। ଆପଣମାନେ ତ ଜାଣିଛନ୍ତି ନା, ପ୍ରତ୍ୟେକ ଏକାଦଶୀକୁ ଆମେ 3 ଦିନ ପାଳନ କରନ୍ତି। ଦଶମୀ ଦିନଠାରୁ ଆରମ୍ଭ କରି ଦ୍ୱାଦଶୀ ଦିନ ପର୍ଯ୍ୟନ୍ତ ପାଳନ କରି ଦ୍ୱାଦଶୀ ଦିନରେ ଶେଷ କରିବା। ସେଥିପାଇଁ ଆପଣମାନେ ଏହି 3 ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ନିକଟରେ ଆମ ସମସ୍ତଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହିତ ସମର୍ପିତ କରିଦେବା। ଏ ରମା ଏକାଦଶୀ ଆମର ପଞ୍ଜିକା ଅନୁସାରେ ଅକ୍ଟୋବର ମାସ 27 ତାରିଖ ସକାଳ 5ଟା 23 ମିନିଟ୍ ଠାରୁ ଆରମ୍ଭ ହୋଇ ତା ପରଦିନ ମାନେ ଅକ୍ଟୋବର 28 ତାରିଖ 7ଟା 50 ମିନିଟ୍ ପର୍ଯ୍ୟନ୍ତ ହେଉଛି। ଆପଣମାନେ ତ ସମସ୍ତେ ଏକାଦଶୀ ପ୍ରାୟ କରୁଛନ୍ତି, ତେଣୁ ମୁଁ ଆଉ କ'ଣ କହିବି, ସବୁ ତ କିଛି ନା କିଛି ଜାଣିଛନ୍ତି। ସେଥିପାଇଁ ଏହି ଏକାଦଶୀ ଦିନ ଅନ୍ନକୁ ବର୍ଜନ କରି ସଦାସର୍ବଦା ପ୍ରଭୁଙ୍କର ନାମକୁ ଜପ କରିବା ସହିତ ଆମମାନଙ୍କ ଶକ୍ତି ସାମର୍ଥ୍ୟ ଅନୁସାରେ ଦୁଃଖୀ ଦରିଦ୍ର ଓ ବ୍ରାହ୍ମଣ ଦେବତାଙ୍କୁ କିଛି ଦାନ ଦେବେ। ତାହେଲେ ଏକାଦଶୀ ବ୍ରତ କରୁଥିବାର ଶୁଭ ଫଳ ନିଶ୍ଚୟ ପାଇବେ। 29 ତାରିଖ 9ଟା ପୂର୍ବରୁ ବିଷ୍ଣୁ ମନ୍ଦିର ଯାଇ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରି ପ୍ରଭୁଙ୍କ ପ୍ରସାଦ ପାଇବେ। ତାପରେ ଅନ୍ନ ଭୋଜନ କରିବେ। ମୁଖ୍ୟ କଥା ହେଲା, ଏଇ ଏକାଦଶୀ ଦିନ ପରର ନିନ୍ଦା ବା ପରର ଚର୍ଚ୍ଚା କରିବେ ନାହିଁ, ମିଛ କଦାପି କହିବେ ନାହିଁ। ପ୍ରଭୁଙ୍କର ନାମକୁ ଜପ ତପ କୀର୍ତ୍ତନ କରି ନିଜକୁ ପ୍ରଭୁଙ୍କ ନିକଟରେ ମଜେଇ ଦେବେ। ଆମେ ଏଇ ଏକାଦଶୀ ଦିନରେ ଯେତେ ପୁଣ୍ୟ କଲେ ତାହା ପରିବାର ଉପରେ ଶୁଭଫଳ ନିଶ୍ଚୟ ପଡ଼ିବ। ଏକାଦଶୀର ମହିମା ଜାଣିବା ପାଇଁ ରାଜା ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ମୋତେ ରମା ଏକାଦଶୀର ମହିମା କୁହନ୍ତୁ। ଏବେ ଆସନ୍ତୁ ଜାଣିବା। ଯୁଧିଷ୍ଠିର ପଚାରୁଛନ୍ତି, ହେ ଜନାର୍ଦ୍ଦନ, ମୋ ପ୍ରତି ଆପଣଙ୍କ ସ୍ନେହ ଅଛି, ଏଣୁ କୃପା କରି କୁହନ୍ତୁ ଯେ କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ହୁଏ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ରାଜନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ରମା ନାମକ ବିଖ୍ୟାତ ଓ ପରମ କଲ୍ୟାଣମୟୀ ଏକାଦଶୀ ହୁଏ। ଏହା ଅତି ଉତ୍ତମ ଏବଂ ମହାପାତକ ନାଶିନୀ। ପୂର୍ବକାଳରେ ମୁଚୁକୁନ୍ଦ ନାମକ ଜଣେ ପ୍ରସିଦ୍ଧ ରାଜା ରାଜତ୍ୱ କରୁଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଓ ସତ୍ୟ ପ୍ରତିଜ୍ଞା ଥିଲେ। ନିଷ୍କଣ୍ଟକ ରାଜ୍ୟ ଶାସନ କରୁଥିବା ସହିତ ରାଜାଙ୍କ ଘରେ ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଚନ୍ଦ୍ରଭାଗା ତାଙ୍କର କନ୍ୟା ରୂପରେ ଜନ୍ମ ନେଲେ। ରାଜା ତାଙ୍କୁ ଚନ୍ଦ୍ରସେନ କୁମାର ଶୋଭନ ସଙ୍ଗରେ ବିବାହ କରାଇଦେଲେ। ଥରେ ଶୋଭନ ଦଶମୀ ଦିନ ନିଜ ଶ୍ୱଶୁର ଘର ଆସିଲା ଓ ଏହି ଦିନ ସାରା ନଗରରେ ପୂର୍ବପରି ଡେଙ୍ଗୁରା ପିଟା ହେଲା ଯେ ଏକାଦଶୀ ଦିନ କେହି ହେଲେ ଭୋଜନ କରିବେ ନାହିଁ। ଏହା ଶୁଣି ଶୋଭନ ନିଜ ପତ୍ନୀ ଚନ୍ଦ୍ରଭାଗାକୁ କହିଲା, ପ୍ରିୟେ, ଏବେ ମୁଁ କ'ଣ କରିବା ଉଚିତ ମୋତେ କହ। ଚନ୍ଦ୍ରଭାଗା କହିଲା, ସ୍ୱାମୀ, ମୋ ପିତାଙ୍କ ଘରେ ଏକାଦଶୀ ଦିନ ମନୁଷ୍ୟ ତ କ'ଣ, କୌଣସି ପାଳିତ ପଶୁ ମଧ୍ୟ ଭୋଜନ କରିପାରିବେ ନାହିଁ। ପ୍ରାଣନାଥ, ଯଦି ଆପଣ ଭୋଜନ କରିବେ ତେବେ ଆପଣଙ୍କର ବଡ଼ ନିନ୍ଦା ହେବ। ଏହିପରି ମନରେ ବିଚାର କରି ନିଜର ଚିତ୍ତକୁ ଦୃଢ଼ କରନ୍ତୁ। ଶୋଭନ କହିଲା, ପ୍ରିୟେ, ତୁମେ ସତ୍ୟ କହୁଛ, ମୁଁ ମଧ୍ୟ ଉପବାସ କରିବି। ତେଣିକି ଦୈବର ଯେପରି ବିଧାନ ସେପରି ହିଁ ହେବ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏହିପରି ଦୃଢ଼ ନିଶ୍ଚୟ କରି ଶୋଭନ ବ୍ରତର ନିୟମ ପାଳନ କଲା, କିନ୍ତୁ ସୂର୍ଯ୍ୟୋଦୟ ହେଉ ହେଉ ତାର ପ୍ରାଣାନ୍ତ ଘଟିଲା।
ପରକୀୟା ବିଧି ଅନୁସାରେ ରାଜା ମୁଚୁକୁନ୍ଦ ଶୋଭନର ଦାହ ସଂସ୍କାର କଲେ। ଚନ୍ଦ୍ରଭାଗା ମଧ୍ୟ ପତିର ପୌରଲୌକିକ କର୍ମ କରି ପିତାଙ୍କ ଘରେ ହିଁ ରହିବାକୁ ଲାଗିଲା। ନୃପଶ୍ରେଷ୍ଠ, ଏପଟେ ଶୋଭନ ଏହି ବ୍ରତ ପ୍ରଭାବରେ ମନ୍ଦରାଚଳ ଶିଖରରେ ଅବସ୍ଥିତ ପରମ ରମଣୀୟ ଦେବପୁର ପ୍ରାପ୍ତ ହେଲା। ସେଠାରେ ଶୋଭନ ଦ୍ୱିତୀୟ କୁବେର ଭଳି ଶୋଭା ପାଇବାକୁ ଲାଗିଲା। ଥରେ ରାଜା ମୁଚୁକୁନ୍ଦଙ୍କ ନଗରବାସୀଙ୍କୁ ବିଖ୍ୟାତ ବ୍ରାହ୍ମଣ ସୋମଶର୍ମା ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ଭ୍ରମଣ କରୁ କରୁ ମନ୍ଦରାଚଳ ପର୍ବତକୁ ଗଲେ, ଯେଉଁଠାରେ ସେ ଶୋଭନଙ୍କୁ ଦେଖିଲେ। ରାଜାଙ୍କ ଜାମାତାଙ୍କୁ ଚିହ୍ନିପାରି ତା ପାଖକୁ ଗଲେ। ଶୋଭନ ମଧ୍ୟ ଏହି ସମୟରେ ଦ୍ୱିଜଶ୍ରେଷ୍ଠ ସୋମଶର୍ମାଙ୍କୁ ଆସିବାର ଦେଖି ଶୀଘ୍ର ଆସନରୁ ଉଠି ଠିଆ ହୋଇ ତାଙ୍କୁ ପ୍ରଣାମ କଲା। ତାପରେ ନିଜ ଶ୍ୱଶୁର ରାଜା ମୁଚୁକୁନ୍ଦ, ପ୍ରିୟ ପତ୍ନୀ ଚନ୍ଦ୍ରଭାଗା ତଥା ସମସ୍ତ ନଗରର କୁଶଳକ୍ଷେମ ପଚାରିଲେ। ସୋମଶର୍ମା କହିଲେ, ରାଜନ, ସେଠାରେ ସମସ୍ତେ କୁଶଳରେ ଅଛନ୍ତି। ଆଶ୍ଚର୍ଯ୍ୟ, ଏଭଳି ସୁନ୍ଦର ବିଚିତ୍ର ନଗର କେହି କେଉଁଠି ଦେଖିନଥିବେ। ସତ କହିଲେ, ଆପଣଙ୍କୁ ଏହି ନଗର କିପରି ପ୍ରାପ୍ତ ହେଲା? ଶୋଭନ କହିଲା, ଦ୍ୱିଜେନ୍ଦ୍ର, କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଯେଉଁ ରମା ଏକାଦଶୀ ହୁଏ, ଏହାର ବ୍ରତ କରିବାକୁ ମୋତେ ଏଭଳି ନଗର ପ୍ରାପ୍ତ ହୋଇଛି। ବ୍ରହ୍ମନ୍, ମୁଁ ଶ୍ରଦ୍ଧାହୀନ ହୋଇ ଏହି ଉତ୍ତମ ବ୍ରତର ଅନୁଷ୍ଠାନ କରିଥିଲି। ସେଥିପାଇଁ ମୁଁ ଭାବୁଛି ଏ ନଗର ସ୍ଥାୟୀ ନୁହେଁ। ଆପଣ ମୁଚୁକୁନ୍ଦଙ୍କ ସୁନ୍ଦରୀ କନ୍ୟା ଚନ୍ଦ୍ରଭାଗାକୁ ଏ ସାରା ବୃତ୍ତାନ୍ତ କହିବେ। ଶୋଭନର କଥା ଶୁଣି ବ୍ରାହ୍ମଣ ମୁଚୁକୁନ୍ଦପୁରକୁ ଗଲେ ଏବଂ ସେଠାରେ ଚନ୍ଦ୍ରଭାଗା ଆଗରେ ପୂରା ବୃତ୍ତାନ୍ତ କହି ଶୁଣାଇଲେ। ସୋମଶର୍ମା କହିଲେ, ଶୁଭେ, ମୁଁ ତୁମ ପତିକୁ ପ୍ରତ୍ୟକ୍ଷ ଭାବେ ଦେଖିଲି। ଇନ୍ଦ୍ରପୁରୀ ସହ ସମାନ ତାର ଅତୀବ ମନୋହର ନଗରକୁ ଅବଲମ୍ବନ କଲି। କିନ୍ତୁ ସେ ନଗର ଅସ୍ଥାୟୀ। ତୁମେ ତାକୁ ସ୍ଥାୟୀ କରିଦିଅ। ଚନ୍ଦ୍ରଭାଗା କହିଲେ, ବ୍ରହ୍ମର୍ଷି, ମୋ ମନରେ ପତିଙ୍କୁ ଦର୍ଶନ କରିବାର ଲାଳସା ଜାତ ହେଲାଣି। ଆପଣ ମୋତେ ସେଠାକୁ ନେଇ ଚାଲନ୍ତୁ। ମୁଁ ନିଜର ବ୍ରତକୁ ପୁଣ୍ୟ ବଳରେ ସେ ନଗରୀକୁ ସ୍ଥାୟୀ କରିଦେବି। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ଚନ୍ଦ୍ରଭାଗାର କଥା ଶୁଣି ସୋମଶର୍ମା ତାକୁ ସଙ୍ଗରେ ନେଇ ମନ୍ଦରାଚଳ ପର୍ବତ ନିକଟରେ ଅବସ୍ଥିତ ବାମଦେବ ମୁନିଙ୍କ ଆଶ୍ରମକୁ ଗଲେ। ସେଠାରେ ଋଷିଙ୍କର ମାନ୍ତ୍ରିକ ଶକ୍ତି ତଥା ଏକାଦଶୀ ବ୍ରତ ଅନୁଷ୍ଠାନରେ ପ୍ରଭାବରୁ ଚନ୍ଦ୍ରଭାଗାର ଶରୀର ଦିବ୍ୟ ହୋଇଗଲା ତଥା ସେ ଦିବ୍ୟଗତି ପ୍ରାପ୍ତ ହେଲା। ଏହାପରେ ସେ ପତିଙ୍କ ପାଖକୁ ଗଲା। ନିଜ ପ୍ରିୟ ପତ୍ନୀଙ୍କୁ ଆସିବାର ଦେଖି ଶୋଭନ ଅତ୍ୟନ୍ତ ପ୍ରସନ୍ନ ହେଲା। ସେ ତାଙ୍କୁ ଡାକି ନିଜର ବାମ ପାର୍ଶ୍ୱରେ ସିଂହାସନରେ ବସାଇଲେ। ତାପରେ ଚନ୍ଦ୍ରଭାଗା ନିଜ ପ୍ରିୟତମାଙ୍କୁ ଏପରି ପ୍ରିୟ ବଚନ କହିଲା, ନାଥ, ମୁଁ ହିତକର ବାଣୀ କହୁଛି, ଶୁଣ। ମୋତେ 8 ବର୍ଷ ବୟସର ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ଦ୍ୱାରା ଏକାଦଶୀ ବ୍ରତରୁ ଯେଉଁ ପୁଣ୍ୟ ସଞ୍ଚିତ ହୋଇଛି, ଏହାର ପ୍ରଭାବରେ ଏହି ନଗର କଳ୍ପର ଅନ୍ତ ପର୍ଯ୍ୟନ୍ତ ସ୍ଥାୟୀ ରହିବ ତଥା ସମସ୍ତ ପ୍ରକାର ମନୋବାଞ୍ଛିତ ବୈଭବରେ ସମୃଦ୍ଧଶାଳୀ ହୋଇ ରହିବ। ନୃପଶ୍ରେଷ୍ଠ, ଏହିପରି ରମା ବ୍ରତ ପ୍ରଭାବରେ ଚନ୍ଦ୍ରଭାଗା ଦିବ୍ୟ ଭୋଗ, ଦିବ୍ୟ ରୂପ ଏବଂ ଦିବ୍ୟ ଆଭୂଷଣରେ ବିଭୂଷିତ ହୋଇ ନିଜ ପତି ସହିତ ମନ୍ଦରାଚଳ ଶିଖରରେ ବିହାର କରୁଛି। ରାଜନ, ମୁଁ ତୁମ ଆଗରେ ରମା ଏକାଦଶୀ ବିଷୟରେ ବର୍ଣ୍ଣନା କଲି। ଏହା ଚିନ୍ତାମଣି ତଥା କାମଧେନୁ ସଦୃଶ୍ୟ ସମସ୍ତ ମନୋରଥ ପୂର୍ଣ୍ଣକାରୀ। ମୁଁ ଶାରଦା ଆପଣମାନଙ୍କୁ ସାଦରେ ପ୍ରଣାମ। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ଠାରୁ ରମା ଏକାଦଶୀ କଥା ଶୁଣିବାର ମୁଁ ଆପଣମାନଙ୍କ ଆଗରେ କହିଲି। ମୋ କଥା ଭଲ ଲାଗିଥିଲେ ପୁଣି ଆସିବି ଆଗାମୀ ଅଧ୍ୟାୟରେ କିଛି ନୂଆ ନୂଆ ଭକ୍ତିଭାବର କଥା ନେଇ। ରହୁଛି, ଜୟ ଜଗନ୍ନାଥ।